ନମସ୍କାର viewers, welcome to Online 0.2। Friend, ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ଡିଜି ପେ କ'ଣ, ଏଇଠିରେ ଆମ ଯେମିତି ଟଙ୍କା ୱିଡ୍ର କରିବା, ବାଲାନ୍ସ ଇନକ୍ୱାରି କରିବା ଏବଂ ବାଲାନ୍ସ ଡିପୋଜିଟ୍ କରିବା କାମ ହୋଇଥାଏ, ଯେଉଁଟାକି ଆମେ ଆପ୍ଲିକେସନ୍ ଥ୍ରୁ ଯେମିତି ସ୍ପାଇସ୍ ମନି, ପେ ନିୟର ବାଏ ଯେମିତି ଆମେ କଷ୍ଟମରର ଟଙ୍କା ୱିଡ୍ର କରିଥାଉ, ସେଭଳି ଭାବରେ ଫ୍ରେଣ୍ଡ, ଏଇଟା ହେଉଛି ଡିଜି ପେ CSC ମାନଙ୍କ ପାଇଁ। ଫ୍ରେଣ୍ଡ, କେମିତି ଆମେ ଟଙ୍କା ୱିଡ୍ର କରିବା, ଡିପୋଜିଟ୍ କରିବା ଏବଂ ବାଲାନ୍ସ ଇନକ୍ୱାରି କରିବା, ଡିଟେଲ୍ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଛି। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା। ଯେମିତିକି ଫ୍ରେଣ୍ଡ, ଆମେ ଯେମିତି ପାଇସ୍ ମନି, ପେ ନିୟର ବାଏ ଯଦି ଆପ୍ଲିକେସନ୍ ଏଠି ମୋବାଇଲରେ ଯଦି ଆମେ ଡାଉନଲୋଡ଼ କରିକୁଛୁ, ତାହେଲେ ଆପଣ ଭେରିଫିକେସନ୍ ପାଇଁ ଏଟାକୁ ଆମକୁ ଟଙ୍କା ଦେବାକୁ ପଡ଼ିଥାଏ। ବଟ୍ ଫ୍ରେଣ୍ଡ, ଏଇଠି ଆପଣଙ୍କୁ ଫ୍ରିରେ ଆପଣଙ୍କୁ ମିଳିଯାଉଛି। ଆପଣ ଟଙ୍କା ଏଇ ଆପ୍ଲିକେସନ୍ ପରଚେସ୍ କରିପାରିବେ, ଫ୍ରିରେ ଆପଣ କରିପାରିବେ। ସର୍ବପ୍ରଥମେ ଫ୍ରେଣ୍ଡ, ଏଇଠି ଆପଣ digipay.csccloud.inରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇ ଇଣ୍ଟରଫେସ୍ ଓପନ୍ ହେବ। ଏଇଠି ଆପଣ ଡାଉନଲୋଡ଼ ଡିଜିପେରେ କ୍ଲିକ୍ କରିବେ। କ୍ଲିକ୍ ଯେମିତି କରୁଛନ୍ତି ଫ୍ରେଣ୍ଡ, ଏଇଠି ଆପଣ ଦୁଇଟି ଷ୍ଟେପ୍ରେ କରିପାରିବେ। ଗୋଟେ ହେଉଛି ୱିଣ୍ଡୋରେ ଆଉ ନେକ୍ସଟ ହେଉଛି ଆଣ୍ଡ୍ରଏଡ଼୍ରେ। ଫ୍ରେଣ୍ଡ, ଏଇ ଭିଡ଼ିଓରେ ଆମେ ୱିଣ୍ଡୋରେ ଡିସ୍କସ୍ କରିବା, ନେକ୍ସଟ ଭିଡ଼ିଓରେ ଆମେ ଆଣ୍ଡ୍ରଏଡ଼୍ ବିଷୟରେ ଡିସ୍କସ୍ କରିବା। ଫ୍ରେଣ୍ଡ, ନେକ୍ସଟ ଆପଣ ଦେଖିପାରୁଥିବେ, ଆପଣଙ୍କର କମ୍ପ୍ୟୁଟରରେ ମାଇକ୍ରୋସଫ୍ଟ ନେଟ୍ ଫ୍ରେମୱାର୍କ 4.5 ସଫ୍ଟୱେର୍ ହେବା ଆବଶ୍ୟକ। ଅଦରୱାଇଜ୍ ଆପଣ ଏଇଠି ଏଟାକୁ ଡାଉନଲୋଡ଼୍ ବି କରିପାରିବେ କ୍ଲିକ୍ କରିକି। ଆମ ପାଖରେ ଏ କମ୍ପ୍ୟୁଟର ଆଭେଲେବଲ୍ ଅଛି, ସେଥିପାଇଁ ଆମେ ସିମ୍ପଲି ଏଇଠି ଡିଜି ପେ ଆପଣଙ୍କର ଫର୍ ୱିଣ୍ଡୋରେ ଆମେ କ୍ଲିକ୍ କରିକି ଏଇଟା ଡାଉନଲୋଡ଼୍ କରିନେବା। ଯେମିତି ଡାଉନଲୋଡ଼୍ କଲା ପରେ ଏଭଳି ଭାବରେ ଆପଣଙ୍କର ଗୋଟେ JPG file extract ହେଇଯିବ ଫ୍ରେଣ୍ଡ। ଯେମିତି ହେଲା ପରେ ଫ୍ରେଣ୍ଡ, ଏଇଟାକୁ ଆପଣ ଏକ୍ସଟ୍ରାକ୍ଟ କରିନିଅନ୍ତୁ। ୱିଣ୍ଡୋ 10 ମୋର। ଦେନ୍ କ୍ଲିକ୍ କରିଲା ପରେ ଏଇଠି ଗୋଟେ ସେଟଅପ୍ ଅପସନ୍ ଥିବ, ସେଟଅପ୍ରେ କ୍ଲିକ୍ କରିବେ। ଏଠି ଯେମିତି କ୍ଲିକ୍ କରୁଛନ୍ତି, ରନ୍ ଆଣ୍ଡ ଆଡ଼ମିନିଷ୍ଟ୍ରେଟିଭ୍ କରିବେ। କଲା ପରେ ଆପଣଙ୍କର ଏଠି ନେକ୍ସଟ, ନେକ୍ସଟ, ନେକ୍ସଟ କରିବେ। କଲା ପରେ ଆପଣଙ୍କର ଗୋଟେ ଆପ୍ଲିକେସନ୍ ଓପନ୍ ହେଇଯିବ ଫ୍ରେଣ୍ଡ। ନେକ୍ସଟ ଫ୍ରେଣ୍ଡ, ଏଇଠି ଆପଣ ଆପଣଙ୍କର ଗୋଟେ ଫିଙ୍ଗର ପ୍ରିଣ୍ଟର ଆବଶ୍ୟକ ରହିଥାଏ, ଯେଉଁଟାକି ଆପଣ କଷ୍ଟମରକୁ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଦେବେ ଆଣ୍ଡ ଆପଣ CSC ବି ଏଇଟା ଫିଙ୍ଗର ପ୍ରିଣ୍ଟ ଦେବେ। କେଉଁ ଡିଭାଇସ୍, ଯେମିତି ବାୟୋମେଟ୍ରିକ୍ ଡିଭାଇସ୍, ଆଇରିସ୍, ମନ୍ତ୍ରା, ମର୍ଫୋ, ଯେଉଁଟା ବି ଆପଣଙ୍କର ଅଛି, ସେଇଟା ଆପଣ ଏଠି ଚୁଜ୍ କରିବେ। ମନ୍ତ୍ରା ଅଛି ତ ମୁଁ ମନ୍ତ୍ରାରେ କ୍ଲିକ୍ କରିକି ଏଇଠି ଆପଣ ଏ କ୍ୟାପଚା ଫିଲ୍ଅପ୍ କରିକି ଏଠି ସବମିଟ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ଏଇଠି ଦେଖିପାରୁଥିବେ। କିନ୍ତୁ ଫ୍ରେଣ୍ଡ, ଆମ ଏଇ ଯେଉଁ କମ୍ପ୍ୟୁଟରରେ ଆଭେଲେବଲ୍ ଅଛି, ଡାଉନଲୋଡ଼୍ କରିବା ଆବଶ୍ୟକ ନାହିଁ। ଏଭଳି ଭାବରେ ଗୋଟେ ଆପଣଙ୍କର ଡିଜିପେ ଓପନ୍ ହେଇଯିବ ସଫ୍ଟୱେର୍। ଏଇଠି ଆପଣ ନିଜର CSC ID ଦେବେ। ଏଇଠି କନସେଣ୍ଟ କ୍ଲିକ୍ କରିକି ଏଇଠି ପ୍ରୋସିଡ୍ କରିବେ। ଯେମିତି ଆପଣ କ୍ଲିକ୍ କଲା ପରେ, ଆପଣଙ୍କ CSC ID ଦେଲା ପରେ ଏଇଠି ଆପଣ ଆପଣଙ୍କ ଜିମେଲରେ ଗୋଟେ CSC register, CSCରେ ଆପଣଙ୍କ ଯେଉଁ ଇମେଲ୍ ଅଛି, ସେଇଠିକୁ ଗୋଟେ OTP ଯିବ, ସେଇଟାକୁ ଆପଣ ଫିଲ୍ଅପ୍ କରିବେ। ଯେମିତିକି ଆମକୁ ଦେଖାଉଛି କିଭଳି ଦେଖାଯାଏ, ଏଇଠି ଭଳି ଦେଖାଯାଇଥାଏ ୱାନ୍ ଟାଇମ୍ ପାସୱାର୍ଡ଼। ଏଟାକୁ କପି କରିନେଇକି ଏଠି ପେଷ୍ଟ କରିକି ଭ୍ୟାଲିଡେସନ୍ OTPରେ କରିବେ। କଲା ପରେ ଏଇଠି ଆପଣଙ୍କ ରିଟେଲ୍ ପର୍ସନର ଓପନ୍ ହେଇଯିବ। ଏଇଠି ଆପଣ ସେଲ୍ଫ ରେଜିଷ୍ଟ୍ରେସନ୍ କରିବେ। ଏଇଠି ଆପଣ କନସେଣ୍ଟ ଦେଇକି ଏଠି ଅଥେଣ୍ଟିକେସନ୍ କରିବେ। ଏଇଠି ରିଷ୍ଟାର୍ଟ କରିବେ ଆପ୍ଲିକେସନ୍କୁ। ଅଥେଣ୍ଟିକେସନ୍ ହେଲା ପରେ ରିଷ୍ଟାର୍ଟ ଯେମିତି ହେଲା, ଏଇଟା ଅଟୋମେଟିକ୍ ସେଟଅପ୍ ବନ୍ଦ ହେଇଯିବ, ପୁଣି ଷ୍ଟାର୍ଟ ହେବ। ଏଠି ପୁଣି ଆପଣ ରିଷ୍ଟାର୍ଟ କରିବେ। ରିଷ୍ଟାର୍ଟ କରିନିଅନ୍ତୁ। ଦେଖିପାରୁଥିବେ ଏଇଠି ଆପଣ ଫ୍ରେଣ୍ଡ, ଯେତେବେଳେ ବି ଆପଣ ଏଠି ଯଦି ଲଗଇନ୍ କରିବେ, ଲଗଇନ୍ କଲା ପରେ ଏଇଠି ଆପଣଙ୍କ CSC ID ଦେବେ। CSC ID ଦେଲା ପରେ ଏଇଠି ଆପଣ ଟର୍ମ ଆକାଉଣ୍ଟ ଏଗ୍ରି କରିକି ଏଇଠି ଆପଣ ସ୍କାନ୍ କରିବେ ଆପଣଙ୍କ ବାୟୋମେଟ୍ରିକ୍ ଡିଭାଇସ୍ରେ। ଯେମିତି ସ୍କାନ୍ ହେଲା ପରେ ଏଇଠି ଆପଣଙ୍କର ପ୍ରୋସେସ୍ ରିକ୍ୱେଷ୍ଟ ଲେଖିବ। ଦେନ୍ ଆପଣଙ୍କ ନେକ୍ସଟ ପେଜ୍ ଓପନ୍ ହେବ ଫ୍ରେଣ୍ଡ, ନ୍ୟୁ ଏଣ୍ଟର। ଫ୍ରେଣ୍ଡ, ଯେମିତି ଆପଣ ଅଥେଣ୍ଟିକେସନ୍ ଏଇଠି କରିବେ, କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଗୋଟେ OTP ଯିବ। ବାରମ୍ବାର ଆପଣଙ୍କୁ ସେଟା OTP ଦେଇକି ଲଗଇନ୍ କରିବେ, କ୍ଲିକ୍ କରିବେ। ଏଇଠି ଆପଣ OTP ଆପଣଙ୍କ ଯେଉଁ ଆସିଥିବ, ସେଇଟା ଫିଲ୍ଅପ୍ କରିବେ। ଦେଲା ପରେ ଏଠି ଆପଣ ଭ୍ୟାଲିଡିଟି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ OTP validation successful ଲେଖିବ। ଏଠି ଆପଣ କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କଲା ପରେ ଅଟୋମେଟିକ୍ ଏଇଟା ଓପନ୍ ହେଇଯିବ। ଦେଖିପାରୁଥିବେ, ସର୍ଭିସ୍ ପ୍ଲିଜ୍ ୱେଟ୍ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ଓପନ୍ ହେଇଯାଇଛି। ଏଇଠି ଆପଣ ଡିଟେଲ୍ ଫିଲ୍ଅପ୍ ହେଇଯାଇଛି ଫ୍ରେଣ୍ଡ, ଓପନ୍ ହେଇଗଲା। ଏଠି ଦେଖିପାରୁଥିବେ, ବାଲାନ୍ସ ଆପଣ ଇନକ୍ୱାରି କରିପାରିବେ, ୱିଡ୍ର କରିପାରିବେ। ଏଠି ଆପଣଙ୍କ ୱାଲେଟକୁ ନେଇପାରିବେ। ଏଠି ଯଦି ଆପଣ ବାଲାନ୍ସ ଇନକ୍ୱାରି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଏଇଠି ଆପଣ ବ୍ୟାଙ୍କ ଚୁଜ୍ କରିବେ, କେଉଁ ବ୍ୟାଙ୍କରେ ଆପଣଙ୍କ ଅଛି ସେ ବ୍ୟାଙ୍କ ଦେବେ। ଏଇଟା ସପୋଜ ଆପଣଙ୍କର ଯଦି ଷ୍ଟେଟ୍ ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କ ଦେବେ। ଏଇଠି ଆପଣ ପକାଇବେ ଆପଣଙ୍କର ଆଧାର ନମ୍ବର। ଦେନ୍ ଫ୍ରେଣ୍ଡ, ଏଇଠି ଆପଣ ସେଲ୍ଫ ଡିକ୍ଲାରେସନ୍ କ୍ଲିକ୍ କରିକି ଆପଣ ଅଥେଣ୍ଟିକେସନ୍ କରିବେ। ଏଇଠି ଯେମିତି ଅଥେଣ୍ଟିକେସନ୍ କରିବେ, ଆପଣଙ୍କର ରିକ୍ୱେଷ୍ଟ ଅଣ୍ଡର ପ୍ରୋସେସରେ ହେବ ଏମିତି। ଆଣ୍ଡ ଡିଟେଲ୍ ଆପଣଙ୍କର ବାଲାନ୍ସ କେତେ ଅଛି ଆପଣଙ୍କର ଆକାଉଣ୍ଟ, ଆପଣ ଇନକ୍ୱାରି କରିପାରିବେ ଫ୍ରେଣ୍ଡ। ଦେଖିପାରୁଥିବେ ଫ୍ରେଣ୍ଡ, ଆପଣଙ୍କର ଏମିତି ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ହେଲା ପରେ ଆପଣଙ୍କ ଆମାଉଣ୍ଟ ଶୋ ହେବ। ଏଠି ଯେତେ ଅଛି ଆପଣଙ୍କ ଆମାଉଣ୍ଟ ଶୋ ହେଇଯିବ ଏଠି। ଏଭଳି ଭାବରେ ଆପଣ ପେମେଣ୍ଟ ଏଠି ଚେକ୍ କରିପାରିବେ ଆପଣ ବ୍ୟାଙ୍କ ଡିଟେଲ୍ ଫିଲ୍ଅପ୍ କରିକି। ନେକ୍ସଟ ଫ୍ରେଣ୍ଡ, ଆପଣ ଏଇଠି ୱିଡ୍ରଲ୍, ଆପଣ ଯେଉଁ କୌଣସି କଷ୍ଟମର ଯଦି ଆପଣ ଯଦି ୱିଡ୍ର କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ୱିଡ୍ର ବି ଆପଣ କରିପାରିବେ। ଯଦି ଆପଣ ଏଇଠି ୱିଡ୍ରରେ କଲେ, କ୍ଲିକ୍ କଲା ପରେ ଏଇଠି ଆପଣ କେଉଁ ବ୍ରାଞ୍ଚରେ ଆପଣ ୱିଡ୍ର କରିବାକୁ ଚାହୁଁଛନ୍ତି, ସେଇଟା ଫିଲ୍ଅପ୍ କରିବେ, ଯେଉଁ ବ୍ରାଞ୍ଚରେ ଆପଣ କହୁଛନ୍ତି। ଦେନ୍ ସପୋଜ ଆପଣ ଷ୍ଟେଟ୍ ବ୍ୟାଙ୍କରେ ଯଦି କରୁଛନ୍ତି, ଏଇଠି ଆପଣ କେତେ ଟଙ୍କା ଆମାଉଣ୍ଟ, ମିନିମମ୍ ଆପଣଙ୍କର ₹100 କରିବେ। ଏଇଠି ଆପଣଙ୍କର କଷ୍ଟମର ଆଧାର ନମ୍ବରଟା ଫିଲ୍ଅପ୍ କରିବେ ଏଇଠି। ଦେନ୍ ଆପଣ ଏଇଠି ଆପଣ ସେଲ୍ଫ କ୍ଲିକ୍ କରିକି ଏଇଠି ଅଥେଣ୍ଟିକେସନ୍ ହେଲା ପରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ହେଇଯିବ। ଫ୍ରେଣ୍ଡ, ଏଇଠି ପେ ଆଉଟ୍ ଏଠି ଯେମିତି କ୍ଲିକ୍ କଲା ପରେ ଏଇଠି ଆପଣ CSC ID fill up କରିବେ। ଏଇଠି ଆମାଉଣ୍ଟ, ଏଇଠି IMPSରେ କ୍ଲିକ୍ କରିବେ। ଦେନ୍ ଆପଣ ଯେମିତି କ୍ଲିକ୍ କଲା ପରେ ଆପଣଙ୍କର IMPS click କରିବେ। ଦେନ୍ ଟର୍ମ ଏଗ୍ରି କରିକି ଆପଣ ସ୍କାନିଂ କରିବେ। ସ୍କାନିଂ କଲା ପରେ ଆପଣଙ୍କର ପେମେଣ୍ଟ ଆପଣ ପେ ଆଉଟ୍ କରିପାରିବେ, ଆପଣଙ୍କର ଆକାଉଣ୍ଟକୁ ନେଇପାରିବେ ଆପଣ। ନେକ୍ସଟ ଏଇଠି ଆପଣ ଯେମିତି ୱିଡ୍ରଲ୍ ଗଲା, ବାଲାନ୍ସ ଇନକ୍ୱାରି କରିପାରିବେ। ଏଇଠି ଆପଣ ପାସବୁକ୍ ଯଦି କ୍ଲିକ୍ କରୁଛନ୍ତି, ଯଦି ଆପଣଙ୍କ କେତେଟି ଟ୍ରାଞ୍ଜାକ୍ସନ୍ ହେଇଛି, ଆପଣ ଡିଟେଲ୍ ଏଠି ଶୋ ହେଇଯିବ। ଯଦି ହେଇନି, ଆପଣଙ୍କର ଶୋ ହେବନି। ଏଇଟା ଦେଖିପାରୁଥିବେ, ମୋର କୌଣସି ଟ୍ରାଞ୍ଜାକ୍ସନ୍ ହେଇନି, ଏଇଟା ଦେଖିନି। ଯଦି ହେଇଥାନ୍ତା, ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଦେଖେଇଦେବ। ଡେଟ୍ ବି ଆପଣ ଚୁଜ୍ କରିପାରିବେ, କେଉଁ ଡେଟ୍ରେ ହେଇଛି। ଏଠି ଆପଣ ଡ୍ୟାସବୋର୍ଡ଼ରେ ଯଦି ଯାଉଛନ୍ତି, ଆପଣଙ୍କ ବାଲାନ୍ସ ଏଠି ଯଦି ଆପଣ ଆଡ଼୍ କରିବେ, ତାହେଲେ ଏଠି ଶୋ ହେଇଯିବ ଅଟୋମେଟିକ୍। ଯଦି ଫ୍ରେଣ୍ଡ, ଆପଣଙ୍କର ଏଇ ବିଷୟରେ କୌଣସି ଯଦି କ୍ୱେରି ରହୁଛି, ଏଠି କମିଶନ ବି ଅଛି। ଗୋଟେ ଟ୍ରାଞ୍ଜାକ୍ସନକୁ ଆପଣ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍, ଆପଣଙ୍କୁ ମୁଁ ଟେଲିଗ୍ରାମ ଲିଙ୍କରେ ଆପଣଙ୍କୁ ଦେଇଦେବି। ଆପଣ PDF file କେତେ କମିଶନ ଅଛି, ଟେଲିଗ୍ରାମରେ ଆପଣଙ୍କୁ ଦେଇଦେବି ମୁଁ। ଫ୍ରେଣ୍ଡ, ଯଦି ବି କୌଣସି ଅସୁବିଧା ହେଉଛନ୍ତି, ଆପଣ ମୋତେ ଭିଡ଼ିଓରେ କମେଣ୍ଟ କରିବେ। PDF ଆପଣ କମିଶନ କେତେ PDF ଆପଣଙ୍କୁ ମୁଁ ଏଇଠି ଟେଲିଗ୍ରାମରେ PDF file ଆପଣଙ୍କୁ ଅପଲୋଡ଼ କରିଦେବି। ଯଦି ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗୁଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching this video.